ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡି ଆଜି ଖୋଲାଯାଇଛି ଏବଂ ଯେତେବେଳେ ଦାନ ହୁଣ୍ଡି ଖୋଲାଯାଇଛି ସେଥିରୁ ଫରେନ୍ କରେନ୍ସି ମିଳିଛି, ଅର୍ଥାତ୍ ଡଲାର, ପାଉଣ୍ଡ ଇଏ ସବୁକିଛି ମାଙ୍କର ଦାନ ହୁଣ୍ଡିରୁ ମିଳୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷା ବଳୟ ଭିତରେ ଇଏ ଦାନ ହୁଣ୍ଡିକୁ ଖୋଲାଯାଇଛି। ଦେବୋତ୍ତର ବିଭାଗ, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଦାନ ହୁଣ୍ଡିକୁ ଖୋଲାଯାଇଛି। ଆପଣଙ୍କ ସାମ୍ନାରେ ଆମେ ସେଇ ଫଟୋ ରଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ, କେମିତି ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡି ଖୋଲାଯାଇଛି। ପୁଳା ପୁଳା ବିଦେଶୀ ମୁଦ୍ରା ମିଳିଛି, 20ରୁ ଅଧିକ ପାଉଣ୍ଡ ସଂଗ୍ରହ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଆଜି ସକାଳ 9ଟାରୁ ଖୋଲାଯାଇ ଗଣତି କରାଯାଇଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଗଣତିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଚଳିତ ଥର 70ରୁ 80 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖୁଛି ମନ୍ଦିର କମିଟି। ଗତ 3 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଦିନ ମନ୍ଦିର ପରିସରରେ ଥିବା ସମୁଦାୟ 9ଟି ଦାନ ବାକ୍ସରୁ ନଗଦ ଆକାରରେ 89,72,225 ଟଙ୍କା, 62 ଗ୍ରାମ ସୁନା, 2 କେଜି 300 ଗ୍ରାମ ରୂପା ଓ ବିଦେଶୀ ମୁଦ୍ରା 66ଟା, ଅଚଳ 2000 ଟଙ୍କା, 500 ଟଙ୍କା ମଧ୍ୟ ମିଳିଥିଲା। ଏ ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯିବ। ଏ ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କର ସୁବିଧା ପାଇଁ ଖର୍ଚ୍ଚ କରାଯିବ। ସେପଟେ ମାଙ୍କ ହୁଣ୍ଡିରୁ 33ଟି ବିଦେଶୀ ମୁଦ୍ରା ମିଳିଥିବା ନେଇ ସୂଚନା ହସ୍ତଗତ ହୋଇଛି। ମା ମଝି ଘରିଆଣୀଙ୍କ ହୁଣ୍ଡି ଖୋଲିଛି ଏବଂ ଏ ହୁଣ୍ଡିରୁ ବିଦେଶୀ ଟଙ୍କା ମିଳିଥିବା ନେଇ ସୂଚନା ଆସୁଛି। ଡଲାର, ପାଉଣ୍ଡ ଏ ସବୁକିଛି ମାଙ୍କ ହୁଣ୍ଡିରୁ ମିଳିଛି। ପୁଳା ପୁଳା ବିଦେଶୀ ମୁଦ୍ରା ମିଳିଛି। 3 ମାସ ପରେ ଯେତେବେଳେ ଏ ହୁଣ୍ଡି ଖୋଲାଯାଇଛି, ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ା ନଜରରେ ରଖାଯାଇଛି। ବିଶେଷ ଭାବରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଆଜି ସକାଳ 9ଟାରୁ ଖୋଲାଯାଇଛି, ଗଣତି ମଧ୍ୟ କରାଯାଇଛି। 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଚଳିତ ଥର ପାଖାପାଖି 70ରୁ 80 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖୁଛି ମନ୍ଦିର କମିଟି। 3 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଦିନ ମନ୍ଦିର ପରିସରରେ ଥିବା ସମୁଦାୟ 9ଟି ଦାନ ବାକ୍ସରୁ ନଗଦ ଆକାରରେ 89,72,225 ଟଙ୍କା, 62 ଗ୍ରାମ ସୁନା, 2 କେଜି 300 ଗ୍ରାମ ରୂପା, ବିଦେଶୀ ମୁଦ୍ରା 66ଟା, ଅଚଳ 2000 ଟଙ୍କା ଏବଂ 500 ଟଙ୍କା ମିଳିଥିଲା। ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସ୍ମୃତି, ଆପଣ ଦେଖନ୍ତୁ, ମା ମଝି ଘରିଆଣୀଙ୍କର ଯେତେବେଳେ ଦାନ ହୁଣ୍ଡି ଖୋଲାଯାଇଛି, 3 ମାସ ତଳେ ଖୋଲାଯାଇଥିଲା, ଆଜି ପୁଣି ଖୋଲାଯାଇଛି, ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଇଛି, କିନ୍ତୁ ବିଦେଶୀ ମୁଦ୍ରା ଯାହାକି ଡଲାର, ପାଉଣ୍ଡ ଇଏ ସବୁ କିଛି ମିଳିଥିବା ନେଇ କୁହାଯାଉଛି। ସକାଳ 9ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, କେତେଟା ପର୍ଯ୍ୟନ୍ତ ଚାଲିବ ଏବଂ କଣ ରହୁଛି ଅପଡେଟ୍ ଏ ବାବଦରେ?
ମାଙ୍କର ହୁଣ୍ଡିରୁ ପ୍ରଚୁର ପରିମାଣ ଅର୍ଥ ମିଳୁଛି, କିନ୍ତୁ ଚଳିତ ଥର ଯୋଉ 3 ମାସ ପରେ ଆଜି ଯୋଉ ହୁଣ୍ଡି ଖୋଲା ଯାଇଛି, ସେଥିରେ ବିଶେଷ କରି 33ଟି ବିଦେଶୀ ମୁଦ୍ରା ଯାହା ମିଳିଛି ହୁଣ୍ଡିରୁ। ସେଇ 33ଟି ବିଦେଶୀ ମୁଦ୍ରା ଭିତରୁ ଇଂଲଣ୍ଡର 20ଟି ପାଉଣ୍ଡ 20ଟି ଅଛି ଏବଂ 10 ପାଉଣ୍ଡ 10ଟି ଅଛି, ଆମେରିକା ଡଲାର 20ଟି ଡଲାରରୁ ଗୋଟିଏ ଏବଂ କାନାଡାର 20 ଡଲାର ଗୋଟିଏ ମିଳିଛି। ଏହିପରି 33ଟି ବିଦେଶୀ ମୁଦ୍ରା ଯାହା ମାଙ୍କର ହୁଣ୍ଡିରୁ ଆଜି ହସ୍ତଗତ ହୋଇଛି। ବର୍ତ୍ତମାନ ଗଣତି ମଧ୍ୟ ଚାଲୁ ରହିଛି, ଯାହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବାର ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା, ଗତ ଥର ଯୋଉ 3 ମାସ ତଳେ ଯାହା ଗଣତି ହେଇଥିଲା, ସେଥିରେ 66ଟି ବିଦେଶୀ ମୁଦ୍ରା ମିଳିଥିଲା, କିନ୍ତୁ ଚଳିତ ଥର 33ଟି ବିଦେଶୀ ମୁଦ୍ରା ମିଳିଛି। ଏବଂ ଯାହା କମିଟି ଲକ୍ଷ୍ୟ ରଖିଛି ଯେ ଚଳିତ ଥର 70ରୁ 80 ଲକ୍ଷ ଟଙ୍କା ଯାହା ମାଙ୍କ ହୁଣ୍ଡିରୁ ମିଳିବ ବୋଲି ଲକ୍ଷ୍ୟ ରଖିଛି ମନ୍ଦିର ପରିଚାଳନା କମିଟି। ଏବଂ ଏଇ ଯୋଉ ଆଜି ଯୋଉ ଅର୍ଥ ଯୋଉ ମିଳିବ ହୁଣ୍ଡିରୁ, ତାହାକୁ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ଏବଂ ସେଇ ଅର୍ଥରେ ମାଙ୍କର ପାରିପାର୍ଶ୍ୱିକ ଉନ୍ନତି ସହ ମାଙ୍କ ପାଖକୁ ଆସୁଥିବା ଭକ୍ତଙ୍କର ପାଇଁ ଏହା ଖର୍ଚ୍ଚ କରାଯିବ ବୋଲି ଯାହା ମନ୍ଦିର ପରିଚାଳନା କମିଟି ଘୋଷଣା କରିଛି। ସୌମ୍ୟ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡି ଖୋଲିଛି ଏବଂ ୟାର ଭିତରୁ ବିଦେଶୀ ମୁଦ୍ରା ଜବତ କରାଯାଇଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ଏବଂ ସନ୍ଧ୍ୟା 7ଟା ପରେ ହୁଏତ ଚିତ୍ର ସ୍ପଷ୍ଟ ଆସିପାରିବ କି ମାଙ୍କର ଦାନ ହୁଣ୍ଡିରୁ କେତେ ବିଦେଶୀ ମୁଦ୍ରା, କେତେ ଟଙ୍କା ଏବଂ କେତେ ସୁନା ଅଳଙ୍କାର ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।